ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଓଡ଼ିଶା ଭୂଗୋଳ ବିଷୟରେ କେତୋଟି ଜିକେ କ୍ୱେଶ୍ଚନ୍ ଜାଣିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଡେରି ନକରି ବିଷୟକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, ଓଡ଼ିଶାର ମୋଟ ଆୟତନ କେତେ? ଏହାର ସଠିକ୍ ଉତ୍ତର ଅପସନ୍ ବି 1,55,707 ବର୍ଗ କିଲୋମିଟର। ଦ୍ୱିତୀୟ କ୍ୱେଶ୍ଚନ୍, ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ସି 30ଟି। ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ଅଛି। ତୃତୀୟ କ୍ୱେଶ୍ଚନ୍, ଆୟତନରେ ଓଡ଼ିଶାରୁ ସବୁଠାରୁ ବଡ଼ ଜିଲ୍ଲା କେଉଁଠି? ଏହାର ସଠିକ୍ ଉତ୍ତର ଅପସନ୍ ବି ମୟୂରଭଞ୍ଜ। ଚତୁର୍ଥ ପ୍ରଶ୍ନ, ଜନସଂଖ୍ୟାରେ ଓଡ଼ିଶାରୁ ସବୁଠୁ ବଡ଼ ଜିଲ୍ଲା କେଉଁଟା? ଏହାର ସଠିକ୍ ଉତ୍ତର ଅପସନ୍ ସି ଗଞ୍ଜାମ। ଆୟତନରେ ଓଡ଼ିଶାରୁ ସବୁଠାରୁ ଛୋଟ ଜିଲ୍ଲା କେଉଁଟା? ଏହାର ସଠିକ୍ ଉତ୍ତର ଅପସନ୍ ବି ଜଗତସିଂହପୁର। ଷଷ୍ଠ ପ୍ରଶ୍ନ, ଜନସଂଖ୍ୟାରେ ସବୁଠୁ ଛୋଟ ଜିଲ୍ଲା କେଉଁଟା? ଏହାର ସଠିକ୍ ଉତ୍ତର ଅପସନ୍ ବି ଦେଓଗଡ଼। ଦେଓଗଡ଼ ହେଉଛି ଜନସଂଖ୍ୟାରେ ସବୁଠୁ ଛୋଟ ଜିଲ୍ଲା। ସପ୍ତମ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ବି ଭୁବନେଶ୍ୱର। ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ଅପସନ୍ ସି ପୁରୀ। ଦେଖନ୍ତୁ, ଚିଲିକା ପୁରୀ ବ୍ୟତୀତ ଆହୁରି ଦୁଇଟି ମଧ୍ୟ ଜିଲ୍ଲା ଲାଗିଛି, ଯେମିତିକି ଏକରେ ହେଇଗଲା ଖୋର୍ଦ୍ଧା, ଦୁଇରେ ହେଇଗଲା ଗଞ୍ଜାମ। ଉତ୍କଳ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ଏପ୍ରିଲ 1 ତାରିଖ। ଦେଖନ୍ତୁ, ଉତ୍କଳ ଦିବସ ଆମେ କାହିଁକି ପାଳନ କରନ୍ତି ନା, ଏହି ଦିନ ଆମ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଦଶମ ପ୍ରଶ୍ନ, ମହାନଦୀ କେଉଁ ଜିଲ୍ଲାରୁ ଓଡ଼ିଶାକୁ ପ୍ରବେଶ କରିଛି? ଏହାର ସଠିକ୍ ଉତ୍ତର ସୁନ୍ଦରଗଡ଼। ସୁନ୍ଦରଗଡ଼ ରାଜ୍ୟ ଦେଇ ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି। 11 ନମ୍ବର ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ପୁରୀ। କୋଣାର୍କ ପୁରୀ ଜିଲ୍ଲାରେ ଅବସ୍ଥିତ। ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ଭୁବନେଶ୍ୱର। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ରଥଯାତ୍ରା କେଉଁଠି ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ପୁରୀ। ରଥଯାତ୍ରା ପୁରୀରେ ପ୍ରସିଦ୍ଧ। ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଏହା ଉତ୍ତର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଓଡ଼ିଶାରେ ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ସି ଡକ୍ଟର ହରେକୃଷ୍ଣ ମହତାବ। ଧନୁଯାତ୍ରା କେଉଁ ସ୍ଥାନରେ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ଅପସନ୍ ଏ ବରଗଡ଼। ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ପ୍ରସିଦ୍ଧ। 17 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜଧାନୀ କ'ଣ ଥିଲା? ଯେତେବେଳେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା, ସେତେବେଳେ ଓଡ଼ିଶାର ପ୍ରଥମ ରାଜଧାନୀ କ'ଣ ଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ବି କଟକ। କଟକ ଓଡ଼ିଶାର ପ୍ରଥମ ରାଜଧାନୀ ଥିଲା। ଭୁବନେଶ୍ୱର କାହା ନାମରେ ପରିଚିତ? ଭୁବନେଶ୍ୱରକୁ କେଉଁ ଦେବତାଙ୍କ ନାମରେ ଜଣାଯାଏ? ଭୁବନେଶ୍ୱରକୁ ଶିବଙ୍କ ନାମରେ ଜଣାଯାଏ। ଶିବଙ୍କ ନାମରେ ଭୁବନେଶ୍ୱରର ନାମକରଣ କରାଯାଇଛି। 19 ନମ୍ବର ପ୍ରଶ୍ନ, ଓଡ଼ିଶାର ସ୍ଥାପନା କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ବି 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ଥାପନା ହୋଇଥିଲା।
20 ନମ୍ବର ପ୍ରଶ୍ନ, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ମହାନଦୀ। ମହାନଦୀ ଉପରେ ହୀରାକୁଦ ନଦୀବନ୍ଧ ଅବସ୍ଥିତ। 21 ନମ୍ବର ପ୍ରଶ୍ନ, ଗୋପବନ୍ଧୁ ଦାସ କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଉତ୍କଳମଣି। ଉତ୍କଳମଣି ଗୋପବନ୍ଧୁ ଦାସ। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତର ଅପସନ୍ ଏ ବ୍ଲାକ୍ ପାଗୋଡ଼ା। ଓଡ଼ିଶାର ସମୁଦ୍ର ତଟର ଲମ୍ବ କେତେ? ଏହାର ସଠିକ୍ ଉତ୍ତର ଅପସନ୍ ଏ 485 କିଲୋମିଟର। 24 ନମ୍ବର ପ୍ରଶ୍ନ, ରାଉରକେଲା କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ଅପସନ୍ ବି ଇସ୍ପାତ କାରଖାନା। ଇସ୍ପାତ କାରଖାନା ପାଇଁ ରାଉରକେଲା ସହର ପ୍ରସିଦ୍ଧ। ଆଜିର ଶେଷ ପ୍ରଶ୍ନ, ଚିଲିକା ହ୍ରଦ କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ଅପସନ୍ ବି ପକ୍ଷୀ। ଚିଲିକା ପକ୍ଷୀ ପାଇଁ ପ୍ରସିଦ୍ଧ। ସାଙ୍ଗମାନେ, ଯଦି ଆପଣଙ୍କୁ ଏମିତି ଜିକେ ରିଲେଟେଡ୍ ଆହୁରି ଭିଡ଼ିଓ ଦେଖିବାକୁ ଇଚ୍ଛା ହୁଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।